ବଡ଼ଗଡ଼ ଥାନାରେ ପୋଲିସ ହେଫାଜତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁର ଅଭିଯୋଗ। ପୋଲିସ ମାରିଦେଇଥିବାର ଅଭିଯୋଗ ଆଣିଲେ ମୃତ ପ୍ରଦୀପଙ୍କ ପତ୍ନୀ। ପୋଲିସର ପ୍ରତିକ୍ରିୟା, ଧରିବା ବେଳେ ପଡ଼ିଯାଇ ଅସୁସ୍ଥ ହୋଇପଡ଼ିଥିଲେ, ହସ୍ପିଟାଲରେ ହୋଇଛି ମୃତ୍ୟୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଫଳକ ବଦଳାଇ ଦେଲା ପ୍ରଶାସନ। ନୂଆ ଡିଜାଇନର ଫଳକ ଲଗାଇ ଲେଖାଯାଇଛି ମେଲ୍ ଟଏଲେଟ୍ ଓ ଫିମେଲ୍ ଟଏଲେଟ୍। ପ୍ରତ୍ନତତ୍ତ୍ୱ ବିଭାଗ ଓ ଅନ୍ୟ ଅଧିକାରୀମାନେ ପରିଦର୍ଶନରେ ଆସୁଥିବାରୁ ଫଳକ ହଟାଇ ଦିଆଯାଇଥିବା ଚର୍ଚ୍ଚା।
ପରପାରିରେ କମଳ ଦେଶ ରାଜକୁମାର ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର 83 ବର୍ଷ ବୟସରେ ଦେହାନ୍ତ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ରାଷ୍ଟ୍ରୀୟ ସମ୍ମାନର ସହିତ ହେବ ଶେଷକୃତ୍ୟ। ଉପସ୍ଥିତ ରହିବେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ। ଶୋକବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
କଳା ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି କଲା ପ୍ରଫୁଲ୍ଲଙ୍କର ବିୟୋଗ। ଜୀବନବ୍ୟାପୀ ସାଧନା ପାଇଁ ପାଇଥିଲେ ପଦ୍ମଶ୍ରୀ ଓ ଜୟଦେବ ପୁରସ୍କାର। 40ରୁ ଅଧିକ ଓଡ଼ିଆ ଫିଲ୍ମରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା। ସବୁଠି ଶୋକାକୁଳ ପରିବେଶ, ଝୁରିଲେ କଳାପ୍ରେମୀ।
ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। ସୁରକ୍ଷା, ସମ୍ମାନ ଏବଂ ବୀମା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହେଲେ ରାଜ୍ୟର ହଜାର ହଜାର ଡ୍ରାଇଭର। ଲୋୟର ପିଏମ୍ଜିରେ କରିବେ ଆନ୍ଦୋଳନ। ପୂର୍ବ ଦାବି ପୂରଣ ନ ହେବାରୁ ଆନ୍ଦୋଳନ କରିବେ ଜୋରଦାର।
ତାଉରେ ସିଝୁଛି ସାରା ଓଡ଼ିଶା। ପଶ୍ଚିମରେ ଅଗ୍ନିବର୍ଷା, ଉପାନ୍ତରେ କଲବଲ କଲା ଗ୍ରୀଷ୍ମ ପ୍ରବାହ। 12 ସହରରେ ପାରା 40 ଡିଗ୍ରୀ ଉପରେ। ଗତକାଲି ସୋନପୁରରେ ସର୍ବାଧିକ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ। ତ୍ରାହି ତ୍ରାହି ଡାକିଲେଣି ଲୋକେ।
11 ସପ୍ତାହ ଧରି କମିବା ପରେ ଦେଶରେ ପୁଣି ବଢ଼ିଲା କୋଭିଡର ସଂକ୍ରମଣ। 7 ଦିନରେ 35% ବୃଦ୍ଧି। ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ ସପ୍ତାହରେ ଦେଶରେ ଚିହ୍ନଟ ହୋଇଛନ୍ତି 6600ରୁ ଅଧିକ ନୂଆ ସଂକ୍ରମିତ।
ଏବଂ ଓଟିଭିକୁ ପୁରିଲା 25 ବର୍ଷ। ବିଜୁ ପଟ୍ଟନାୟକଙ୍କ ମହାଯାତ୍ରାର ସିଧା ପ୍ରସାରଣ ସହିତ ଆରମ୍ଭ ହୋଇଥିଲା ଖବର ଅଭିଯାନ। ଦର୍ଶକୀୟ ଆଦୃତି ସହିତ ରାଜ୍ୟର ଏକ ନମ୍ବର ଚ୍ୟାନେଲ ଭାବରେ ଅଗ୍ରଣୀ ସ୍ଥାନ ବଜାୟ ରଖି ଚାଲିଛି ଓଡ଼ିଆଙ୍କର ଟିଭି, ଓଡ଼ିଶା ଟିଭି।